ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍ ଆସୁଛି। ବାତ୍ୟା ଏହି ରାଜ୍ୟକୁ ମୁହାଁଇବା ଆଶଙ୍କା। ତେବେ ପାଣିପାଗର ସତର୍କ ସୂଚନା ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 21 ଅକ୍ଟୋବରରୁ ବାତ୍ୟାର ରୂପ ନେବାରେ ସମ୍ଭାବନା ରହିଛି। ତେବେ ଚଳିତ ବର୍ଷର ଆରବ ସାଗରରେ ଦ୍ୱିତୀୟ ବାତ୍ୟା ହେବ। ଯଦି ଏହି ବାତ୍ୟା ସୃଷ୍ଟି ହୁଏ, ତେବେ ନିୟମ ଅନୁଯାୟୀ ଏହାର ନାମ ତେଜ ରହିବ। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏହି ସମ୍ଭାବ୍ୟ ବାତ୍ୟା ରବିବାର ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହୋଇପାରେ ଏବଂ ଓମାନ ଏବଂ ୟେମେନ ଧକ୍କା ହୋଇପାରେ। ତେବେ ପାଣିପାଗ ବିଭାଗ ଆଶଙ୍କା ପ୍ରକାଶ କରିଛି ଯେ ବାତ୍ୟା ତାର ଗତି ପରିବର୍ତ୍ତନ କରିପାରେ। କହି ରଖୁଛି ଯେ ବାତ୍ୟା ବିପର୍ଯ୍ୟୟ ଆରବ ସାଗରରେ ଉତ୍ତର ଦିଗ ଦେଇ ଯିବାର ରହିଥିଲା, କିନ୍ତୁ ଏହାର ରାସ୍ତା ବଦଳାଇ ଗୁଜୁରାଟର ମାଣ୍ଡବୀ ଏବଂ ପାକିସ୍ତାନର କରାଚି ଉପକୂଳରେ ଧକ୍କା ହୋଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁଯାୟୀ ବାତ୍ୟା ତେଜ ୟେମେନ ଏବଂ ଓମାନ ଉପକୂଳରେ ଧକ୍କା ହେବ। ତେବେ ବିଶ୍ୱର ଅନ୍ୟ ପାଣିପାଗ ବିଶେଷଜ୍ଞଙ୍କ କହିବା ମୁତାବକ ଏହି ବାତ୍ୟା ଏହାର ଦିଗ ବଦଳାଇ ପାକିସ୍ତାନ ଏବଂ ଗୁଜୁରାଟ ଉପକୂଳରେ ଧକ୍କା ହୋଇପାରେ। ସ୍ଥଳଭାଗ ଛୁଇଁଲା ବେଳେ ଏହି ବାତ୍ୟା ପ୍ରଭାବରେ 68ରୁ 88 ବେଗରେ ପବନ ବହିପାରେ।